ଓଡ଼ିଶାବାସୀଙ୍କ ପାଇଁ କି ୟୁଥ୍ ମାନଙ୍କ ପାଇଁ କି ଖୁସିର ଖବର, କାହିଁକି ନା ନ୍ୟୁଜ୍ 18 ଆତ୍ମନିର୍ଭର ଓଡ଼ିଶାରେ IT ମନ୍ତ୍ରୀ ରଖିଛନ୍ତି ବଡ଼ ବୟାନ। କ'ଣ କହିଛନ୍ତି IT ମନ୍ତ୍ରୀ ନା, ଓଡ଼ିଶାରେ IT ଚାକିରି ପାଇବେ ଅଧିକ ଓଡ଼ିଆ ପିଲା। ଯେତେବେଳେ ଆମେ ଅଧିକ ଓଡ଼ିଆ ପିଲା ବାଙ୍ଗାଲୋର ଯାଆନ୍ତି, ଅନ୍ୟାନ୍ୟ ରାଜ୍ୟକୁ ଯାଆନ୍ତି କାମ କରିବା ପାଇଁ କି, କିନ୍ତୁ ନିଜ ରାଜ୍ୟରେ ଅର୍ଥାତ୍ ଓଡ଼ିଶାରେ IT ଚାକିରି ଓଡ଼ିଆ ପିଲା ଅଧିକ ପାଇବେ। ମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି, ଭୁବନେଶ୍ୱରରେ ସୃଷ୍ଟି ହେବାକୁ ଯାଉଛି ନୂଆ ସୁଯୋଗ। ବହୁତ IT company Odisha ଆସିବାକୁ ଚାହୁଁଛନ୍ତି, ଯାହା ମନ୍ତ୍ରୀ କହିଛନ୍ତି। IT company ପାଇଁ ଜାଗାକୁ ନେଇକି ଯେଉଁ ସମସ୍ୟା ରହିଛି ଏବଂ ଖୁବ୍ ଶୀଘ୍ର ଦେଖିବା କି ଜାଗା ସମସ୍ୟାର ସମାଧାନ ନିଜେ ସରକାର କରିବେ। ମାଷ୍ଟର କ୍ୟାଣ୍ଟିନରେ ମଡେଲ ରେଲୱେ ଷ୍ଟେସନରେ ଜାଗା ମିଳିବ ବୋଲି କୁହାଯାଇଛି। ରେଳ ଷ୍ଟେସନରେ 5ଟି ଫ୍ଲୋର IT ବିଭାଗକୁ ମିଳିବ। IT ବିଭାଗକୁ ଜାଗା ମିଳିଲେ IT company ସହିତ ଏମଓୟୁ ସ୍ୱାକ୍ଷରିତ ହେବ। ଆଉ ଜାଗା ମିଳିଲେ IT company ଗୁଡ଼ିକ ନିଯୁକ୍ତି ବଢ଼ାଇବେ। ଓଡ଼ିଆଙ୍କୁ ନିଯୁକ୍ତି ଦେଲେ IT କମ୍ପାନୀକୁ ଅଗ୍ରାଧିକାର ଦିଆଯିବ। ଓଡ଼ିଆଙ୍କୁ ନିଯୁକ୍ତି ଦେଲେ ତା ସହିତ ଇନସେଣ୍ଟିଭ ମଧ୍ୟ ଦେବେ ସରକାର। IT policy ଅନୁସାରେ ପ୍ରୋତ୍ସାହନ ଦେବେ ରାଜ୍ୟ ସରକାର। ରାଜ୍ୟ ସରକାର ମଧ୍ୟ କିଛି ଦିନ ପୂର୍ବରୁ କହିଥିଲେ, ଆଉ ଆପଣ ବାଙ୍ଗାଲୋର ଯାଆନ୍ତୁନି, ଆପଣ ଓଡ଼ିଶା ଆସନ୍ତୁ, କାହିଁକି ନା ଓଡ଼ିଶାରେ ରାଜ୍ୟ ସରକାର ଗୋଟେ ବଡ଼ ଅପରଚ୍ୟୁନିଟି, ଗୋଟେ ବଡ଼ ସୁଯୋଗ ଦେଇଛନ୍ତି ଏବଂ ଯେଉଁମାନେ କି ରାଜ୍ୟ ବାହାରକୁ IT କମ୍ପାନୀରେ ନିର୍ଭର କରନ୍ତି, ସେମାନେ ଆଉ ବାହାର ରାଜ୍ୟକୁ ଯିବେନି, ନିଜ ରାଜ୍ୟରେ ହିଁ ସେମାନେ ଆତ୍ମନିର୍ଭର ହୋଇପାରିବେ। ଓଡ଼ିଆ ପିଲାଙ୍କ ପାଇଁ ଚାକିରିର ବାଟ କରୁଛନ୍ତି ସରକାର, ସେଥିପାଇଁ ବଡ଼ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରିଛନ୍ତି। ନ୍ୟୁଜ୍ 18 ଆତ୍ମନିର୍ଭର ଓଡ଼ିଶାରେ IT ମନ୍ତ୍ରୀ ବଡ଼ ସୂଚନା ଦେଇଛନ୍ତି, ବଡ଼ ବୟାନ ଦେଇଛନ୍ତି। ଆପଣ ଆଉ ବାଙ୍ଗାଲୋର ଯାଆନ୍ତୁନି, ଆପଣ ଦିଲ୍ଲୀ ଯାଆନ୍ତୁନି, ଓଡ଼ିଶାରେ ଦେଖିବା କି ଓଡ଼ିଆ ପିଲା ଚାକିରି ପାଇବେ, ଏଇଠି ପାଠ ପଢ଼ିବେ ଏବଂ ଏଇଠି ହିଁ ଚାକିରି କରିବେ। ଅର୍ଥାତ୍ ଓଡ଼ିଆ ପିଲାଙ୍କୁ IT କ୍ଷେତ୍ରରେ ସବୁଠାରୁ ଅଗ୍ରାଧିକାର ଦିଆଯିବ, ନିଜ ମାଟିର ପିଲାଙ୍କୁ ଅଧିକ ଗୁରୁତ୍ୱ ଦିଆଯିବ, ଯାହା IT ମନ୍ତ୍ରୀ କନକ୍ଲେଭରେ କହିଛନ୍ତି। ଏବଂ ନ୍ୟୁଜ୍ 18 ଆତ୍ମନିର୍ଭର ଓଡ଼ିଶାରେ IT ମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି, ବଡ଼ ଘୋଷଣା, IT policy ଅନୁସାରେ ପ୍ରୋତ୍ସାହନ ରାଜ୍ୟ ସରକାର ଯୋଗାଇ ଦେବେ। କ'ଣ ସବୁ କେମିତି ଭିତ୍ତିଭୂମିକୁ ସୁଦୃଢ଼ କରାଯିବ ତାହା ମଧ୍ୟ ମନ୍ତ୍ରୀ କହିଛନ୍ତି। ବହୁତ IT company Odisha ଆସିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସରକାର ଦେଖିବା କି ପୁରା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି। IT company ପାଇଁ ଜାଗାକୁ ନେଇକି ଗୋଟେ ବଡ଼ ସମସ୍ୟା ରହିଛି ଏବଂ ସ୍ପଷ୍ଟ ଭାବରେ ମୁକେଶ ମହାଲିଙ୍ଗ କହିଛନ୍ତି, ଖୁବ୍ ଶୀଘ୍ର ଏଇ ଯୋଉ ଜାଗା ସମସ୍ୟାର ସମାଧାନ ରାଜ୍ୟ ସରକାର କରିବେ। ସେଥିପାଇଁ ମଧ୍ୟ ପୁରା ନକ୍ସା ମଧ୍ୟ ପ୍ରସ୍ତୁତ ହୋଇଛି ଏବଂ ରେଲୱେ ଷ୍ଟେସନରେ 5ଟି ଫ୍ଲୋର IT ବିଭାଗକୁ ମିଳିବ ଏବଂ ଯଦି IT ବିଭାଗକୁ ମିଳୁଛି, ଜାଗା ମିଳିଲେ IT company ସହିତ ଏମଓୟୁ ହେବ। ଏକ ବଡ଼ ଘୋଷଣା ବୋଲି କୁହାଯାଇପାରିବ, ଯେତେବେଳେ IT ମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି।
ମୋ ମନରେ ଅନେକ ପ୍ରଶ୍ନ ରହିଛି IT କୁ ନେଇକରି। ଯେତେବେଳେ ଭୁବନେଶ୍ୱରର କଥା କୁହାଯାଉଛି, ଏଇଟା ଗୋଟିଏ ସାଧାରଣ ଲୋକଙ୍କର ପ୍ରଶ୍ନ। ଅନେକ ଲୋକ ଯୋଉମାନେ ଭୁବନେଶ୍ୱରରେ ରହିଛନ୍ତି, ସେମାନେ ମତେ ଏ କଥା ପଚାରନ୍ତି ଯେ ଭୁବନେଶ୍ୱରରେ ଡେଲଏଟ୍ ଅଛି, ଆଇବିଏମ୍ ଅଛି, ଇନଫୋସିସ୍ ଅଛି, ଟିସିଏସ୍ ଅଛି, ଟେକ୍ ମହିନ୍ଦ୍ରା ଅଛି, କ୍ୟାପଜେମିନି ଅଛି, ଏମିତି ଅନେକ କମ୍ପାନୀ ଅଛନ୍ତି। ଓଡ଼ିଶା ପିଲାଙ୍କୁ ସେଠି ଜବ୍ ଦେବା ପାଇଁ ସରକାର କିଛି ରିଜର୍ଭେସନ ରଖିଛନ୍ତି କି ଯେ ସେଠି ସବୁ ଜାଗାର ଲୋକ ନୁହେଁ, ଆଟଲିଷ୍ଟ 30%, 40% ଓଡ଼ିଆ ଲୋକଙ୍କୁ ଜାଗା ଦିଆଯାଉ, ପ୍ରୋଜେକ୍ଟ ଦିଆଯାଉ, ସେମିତି କିଛି ଆପଣ ପ୍ଲାନ୍ କରୁଛନ୍ତି କି?
ଆପଣ ଦେଖନ୍ତୁ, ଆମର IT ପଲିସିରେ ଦିଟା ଇସ୍ୟୁ ଦିଗ ଉପରେ ମୋର ଏମ୍ଫେସିସ୍ ଦିଆହଉଛି। ଏକ ତ ହେଲା ଯେ ଓଡ଼ିଶା IT କ୍ଷେତ୍ରରେ ଆଉ ଟିକେ ଆଗକୁ ଯାଇପାରିଥାନ୍ତା ବିଗତ ଦିନରେ ଯଦି ତାକୁ ଚକଆଉଟ୍ କରାହେଇଥାନ୍ତା। ଏକ ତ ହେଲା ଯେ ବହୁତ IT company ଓଡ଼ିଶାକୁ ଆସିବା ପାଇଁ ଚାହୁଁଛନ୍ତି ଏବଂ ତାଙ୍କର ନମ୍ବର ମଧ୍ୟ, IT employee number ମଧ୍ୟ ବଢ଼େଇବାକୁ ଚାହାନ୍ତି। ଏକ ତ ହେଲା ଯେ ସ୍ପେସ୍ କନଷ୍ଟ୍ରେଣ୍ଟ, ଗୋଟେ ଲମ୍ବା ସମୟ ଧରିକିରି ସ୍ପେସ୍କୁ ଆପଣ ଏବେ ପ୍ଲଗ୍ ଆଣ୍ଡ ପ୍ଲେ କନସେପ୍ଟକୁ ଆସିଲାଣି ସବୁ। ଆପଣ ସ୍ପେସ୍ ଦେବେ, ଇଣ୍ଡଷ୍ଟ୍ରି ଆସିବେ, ସେମାନେ ଭଡ଼ା ଦେବା ପାଇଁ ପ୍ରସ୍ତୁତ ଅଛନ୍ତି, ଆପଣ ତାଙ୍କୁ ବସେଇକି କାମ କରିପାରିବେ। ତାର ଗୋଟେ ବଡ଼ ପ୍ଲାନ୍ କରିବାକୁ ପଡ଼ିବ। ଏଇଥିରେ ମୁଁ ଧନ୍ୟବାଦ ଦେବି ଭାରତବର୍ଷ ପ୍ରଧାନମନ୍ତ୍ରୀ ଏବଂ ରେଲ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଜୀଙ୍କୁ ଯେ ଆମେ ମାଷ୍ଟର କ୍ୟାଣ୍ଟିନରେ ଯୋଉ ଆମର ମଡେଲ ରେଲୱେ ଷ୍ଟେସନ ତିଆରି ହେଉଛି, ଆପଣମାନେ ସମସ୍ତେ ଦେଖିଥିବେ, ଆମର ତାଙ୍କ ସହିତ ଏମଓୟୁ କିଛି ଦିନ ଭିତରେ ହେବାର ଅଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ IT ବିଭାଗ ଏବଂ ରେଲୱେ ବିଭାଗ ସହିତ। ଆମେ ମାଷ୍ଟର କ୍ୟାଣ୍ଟିନର ଯୋଉ ୱାର୍ଲଡ କ୍ଲାସ୍ ଆମର ଯୋଉ ପ୍ଲାଟଫର୍ମ ହବ, ତାର 5ଟା ଫ୍ଲୋର ର ସ୍ପେସ୍ IT ବିଭାଗକୁ ସେମାନେ ଦେବେ ଏବଂ IT ବିଭାଗ ସେ ସ୍ପେସ୍ ନେଇକିରି ଆମର ମେନ୍ IT ଯେଉଁ ମେନ୍ କମ୍ପାନୀ ଗୁଡ଼ା ଅଛନ୍ତି, ଯେଉଁମାନେ ଇନଫୋସିସ୍ ହଉ, ଡିଲଏଟ୍ ହଉ, ଆକ୍ସେଞ୍ଚର ହଉ, ସବୁ ତାଙ୍କୁ ଏମ୍ପ୍ଲୟିକୁ ବଢ଼ାଇବା ପାଇଁ ଆମେ ସେଠି ଗୋଟେ ବଡ଼ ସ୍ପେସ୍ ପ୍ରୋଭାଇଡ଼ କରିବୁ। ଏବଂ ତା ସହିତ ଯେଉଁ ହାଇ ହ୍ୟାଣ୍ଡ କହୁଥିଲି, ଯେଉଁମାନେ ଅଧିକ ବେତନଧାରୀ ଅଛନ୍ତି IT କମ୍ପାନୀରେ, ତାଙ୍କୁ କିଛି ଇନସେଣ୍ଟିଭ ଦିଆହେବ। ଏବଂ ଏ IT ପଲିସିରେ ଯେଉଁ ଇଣ୍ଡଷ୍ଟ୍ରି ଚାହିଁବ, ଓଡ଼ିଆ ପିଲାମାନେ ସେମାନଙ୍କ ଆପ୍ଲାଏ କରିବେ ଏବଂ ସେଇ କମ୍ପାନୀକୁ ଆମେ ନିର୍ଦ୍ଦେଶ ଦେଇକିରି ତାଙ୍କୁ ଆଣିଲେ ଆମେ ଏଠି ତାଙ୍କୁ ଷ୍ଟେଟ୍ ଡୋମିସିଆଲ ହିସାବରେ ତାଙ୍କୁ ଇନସେଣ୍ଟିଭ ଦେଇକିରି IT ପଲିସିରେ ମଧ୍ୟ ପ୍ରାବଧାନ ରଖିଛୁ।
ବହୁତ ବଡ଼ ଖବରଟିଏ ଯେ ଏ ଖବର ଓଡ଼ିଶାବାସୀଙ୍କ ପାଖକୁ ପହଞ୍ଚିବା ଦରକାର। ଆମେ ଖବରରେ ମଧ୍ୟ ସାର୍ ଏଇ ଖବରକୁ ସ୍ଥାନ ଦେବୁ।
ତ IT ମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ମୋ ସହଯୋଗୀ ବର୍ତ୍ତମାନ ସମୟରେ ନ୍ୟୁଜ୍ ରୁମ୍ରୁ ବିକ୍ରମ ଯୋଡ଼ି ହୋଇଛନ୍ତି। ବିକ୍ରମ, ଇଏ ବଡ଼ ଘୋଷଣା ଆମେ କୁହାଯାଇ ପାରିବ କି? କାହିଁକି ନା ଆମ ଓଡ଼ିଆ ପିଲା ଯେତେବେଳେ ଏଇଠି ଓଡ଼ିଶାରୁ ପାଠ ପଢ଼ି ନିଜ ମାଟିରେ ହିଁ ଚାକିରି ପାଇବେ, ସେଥିପାଇଁ ରାଜ୍ୟ ସରକାର ଗୋଟେ ବଡ଼ ନକ୍ସା କରୁଛନ୍ତି। ପିଲାମାନେ ବାଙ୍ଗାଲୋର ଯାଉଥିଲେ, ଦିଲ୍ଲୀ ଯାଉଥିଲେ, ମୁମ୍ବାଇ ଯାଉଥିଲେ, କିନ୍ତୁ ଆଉ ଯିବାକୁ ପଡ଼ିବନି, ନିଜ ରାଜ୍ୟରେ ନିଜେ ପାଠ ପଢ଼ି ଆତ୍ମନିର୍ଭର ହୋଇପାରିବେ। ଇଏ ଗୋଟେ ବଡ଼ ଘୋଷଣା କରିଛନ୍ତି ମୁକେଶ ମହାଲିଙ୍ଗ।
ନିଶ୍ଚିତ ଭାବରେ, ଏବଂ IT ମନ୍ତ୍ରୀ ମୁକେଶ ମହାଲିଙ୍ଗ ଯାହା କହିଛନ୍ତି ସେ କଥାରେ ଯଦି ସରକାର ସେ ଦିଗରେ ଯଦି କାମ କରିବେ, ତାହେଲେ ନିହାତି ଭାବରେ ଓଡ଼ିଆ ପିଲାମାନେ, ଓଡ଼ିଆ ଯୁବକମାନେ ବାହାର ରାଜ୍ୟରୁ ପଳେଇ ଆସିବେ। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି। ମୋର ଅନେକ ବନ୍ଧୁ ବା ଅନେକ ସମ୍ପର୍କୀୟ IT ଫିଲ୍ଡରେ କାମ କରନ୍ତି ଏବଂ ସେମାନେ ବେଙ୍ଗାଲୁରୁ, ହାଇଦ୍ରାବାଦ, ଚେନ୍ନାଇ ଇତ୍ୟାଦି ସ୍ଥାନରେ ରହୁଛନ୍ତି, କିନ୍ତୁ ପୁଣେ ଇତ୍ୟାଦି ସ୍ଥାନରେ ରହୁଛନ୍ତି। କିନ୍ତୁ ବର୍ତ୍ତମାନ ଯେତେବେଳେ ଏଇ ନିୟମଟା ଲାଗୁ ହୋଇଯିବ ଏବଂ ସରକାର ଯେତେବେଳେ ଇନସେଣ୍ଟିଭ୍ ଦେବେ, ବହୁତ କମ୍ପାନୀ ସେମାନଙ୍କର ଅନ୍ୟ ରାଜ୍ୟରେ ଥିବା ଅପରେସନକୁ ହୁଏତ ସଂକୁଚିତ କରିକି ଓଡ଼ିଶାରେ ଅପରେସନକୁ ବଢ଼େଇ ପାରନ୍ତି, ନମ୍ବର 1। ନମ୍ବର 2, ନୂଆ ନୂଆ କମ୍ପାନୀ ଖୋଲି ପାରନ୍ତି ଏବଂ ନମ୍ବର 3 ହେଉଛି ସରକାରଙ୍କର ପ୍ରୋତ୍ସାହନରେ ଓଡ଼ିଶାରୁ ଇଣ୍ଡିଜିନିୟସ୍ IT company ମଧ୍ୟ ବାହାରିପାରେ। ଏବଂ ଏଇ ତିନିଟି ଷ୍ଟେପ୍ ହେଲେ ଆପଣ ଦେଖିବେ ଯେ ଭବିଷ୍ୟତରେ ଓଡ଼ିଆ ପିଲାଙ୍କର ଚାକିରି ସଂଖ୍ୟା ବଢ଼ିଯିବ। ଏବଂ ଦ୍ୱିତୀୟ କଥା ଆପଣଙ୍କୁ ମୁଁ କହିବା ପାଇଁ ଚାହୁଁଛି, ଆପଣଙ୍କର ମନେ ଥିବ ଗୋଟେ ବଡ଼ ସମସ୍ୟା ଆମେ ସବୁବେଳେ ଆଲୋଚନା କରୁ ଯେ ଓଡ଼ିଶାରେ ଇଞ୍ଜିନିୟରିଂ କଲେଜରେ ସିଟ୍ ଫାଙ୍କା ପଡ଼ୁଛି ଏବଂ ଏଥିରେ IT ଏବଂ ITS ବା ଅଲଗା ଯେଉଁ ବ୍ରାଞ୍ଚେସ୍ ରହିଲା, ଏସବୁ ଦିଗରେ ପିଲାମାନେ ନିହାତି ଭାବରେ ଅଧିକ ପଢ଼ିବେ। ଯଦି ପିଲାମାନେ ଚାକିରି ପାଇବେ, ପିଲାମାନେ ଯଦି ନିଯୁକ୍ତି ସମ୍ଭାବନା ମିଳିବ, ତାହେଲେ ନିହାତି ଭାବରେ ବା ଉଦ୍ୟୋଗୀ ହେବେ, ତାହେଲେ ନିହାତି ଭାବରେ ସେମାନେ ପଢ଼ିବା ପାଇଁ ମଧ୍ୟ ଆଗ୍ରହୀ ହେବେ। ଏବଂ ତୃତୀୟ କଥା ସବୁଠୁ ଇମ୍ପୋର୍ଟାଣ୍ଟ, ଯେତେବେଳେ IT ITS company ଗୁଡ଼ାକ ଭୁବନେଶ୍ୱରରେ ଖୋଲିବ, ରେମିଟାନ୍ସେସ୍ ବଢ଼ିବ ବା ଯେଉଁ କାରବାର ବଢ଼ିବ, ତେଣୁ କରିକି ରାଜ୍ୟ ସରକାରଙ୍କୁ ମଧ୍ୟ ବିପୁଳ ପରିମାଣର ଟିକସ ମିଳିବ। ଏବଂ ଆଉ ଗୋଟିଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯାହା ସରକାର କାମରେ ଦେଖେଇଛନ୍ତି, ଆପଣ ଜାଣିଛନ୍ତି 350 ପାଖାପାଖି କମ୍ପାନୀ ଭୁବନେଶ୍ୱରରେ ବା ଓଡ଼ିଶାରେ ଆଖପାଖରେ, ଭୁବନେଶ୍ୱର ଆଖପାଖରେ କାମ କରୁଛନ୍ତି ଏବଂ ଗତ କେବଳ 16 ମାସ ଭିତରେ ଆପଣ ଯଦି କହିବେ ତାହେଲେ 32ଟାରୁ ଅଧିକ କମ୍ପାନୀ, 33ଟି କମ୍ପାନୀ କାମ କରୁଛନ୍ତି, ନୂଆ ନୂଆ ଆସୁଛନ୍ତି। ତେଣୁକରି ପ୍ରତ୍ୟେକ ମାସରେ ଦୁଇଟି ନୂଆ କମ୍ପାନୀ।
ଏହା ଦ୍ୱାରା କହିପାରିବା କି ଅଧିକରୁ ଅଧିକ IT company ଓଡ଼ିଶାରେ IT park ପ୍ରସ୍ତୁତ କରିବା ପାଇଁ ପୁରା ଷ୍ଟ୍ରାଟେଜି ପ୍ରସ୍ତୁତ କରିବେ। ଏବଂ ଗୋଟେ ବଡ଼ ସମସ୍ୟା ହେଉଛି, ଆପଣ ଦେଖନ୍ତୁ, ଜାଗା ସମସ୍ୟାର ସମାଧାନ, ତାକୁ କେମିତି ସମସ୍ୟାର ସଲ୍ୟୁସନ ବାହାରିବ ତା ମଧ୍ୟ ମନ୍ତ୍ରୀ କହିଛନ୍ତି ବିକ୍ରମ।
ନିଶ୍ଚିତ ଭାବରେ, ତେଣୁ ଜାଗା ଗୋଟେ ବଡ଼ ସମସ୍ୟା ନୁହଁ। ଓଡ଼ିଶାର ଅନେକ ଏରିଆ ରହିଛି ଯେଉଁଟାକ ଅନଟ୍ୟାପ୍ଡ ରହିଛି ଏବଂ ଜାଗା ଯେ କେବଳ ଭୁବନେଶ୍ୱର ଆଖପାଖରେ ହେଲେ ହେବ ସେମିତି ନାହିଁ। ଭୁବନେଶ୍ୱର, ପୁରୀ, କଟକ, ଖୋର୍ଦ୍ଧା, ଏ ଯେଉଁ କ୍ୟାପିଟାଲ ରିଜିଅନ୍ ଯଦି ଯେଉଁଟା ଆପଣ ଦେଖୁଛନ୍ତି ବା ଭୁବନେଶ୍ୱର ଏୟାରପୋର୍ଟକୁ 25 କିଲୋମିଟର ରେଡ଼ିୟସ୍ ରଖିକି ଆପଣ ଚିନ୍ତା କରନ୍ତୁ ବା 30 କିଲୋମିଟର ରେଡ଼ିୟସ୍ ରଖିକି ଚିନ୍ତା କରନ୍ତୁ, ଅନେକ ଜାଗା ଫାଙ୍କା ଅଛି ଯେଉଁଠି ନୂଆ କମ୍ପାନୀ ହେଇପାରିବ। ଏବଂ ଆଉ ଗୋଟେ ବଡ଼ କଥା ଯାହା ମୁଁ କହୁଥିଲି ଯେ ଯଦି ଆପଣ ଦେଖିବେ ତାହେଲେ ମାସକୁ ଦୁଇଟି ନୂଆ କମ୍ପାନୀ ବର୍ତ୍ତମାନ ଆସିଛନ୍ତି। ସରକାର ଯଦି ଏଇ ନୂଆ ଇନିସିଏଟିଭ୍ ନେବେ ବା ନୂଆ ଇନସେଣ୍ଟିଭ୍ ଦେବା କଥା ଯଦି ସେମାନଙ୍କୁ ଜଣେଇବେ ବା ସେ ଗୋଟେ ଦୁଇଟି କାର୍ଯ୍ୟରେ ପରିଣତ ହେବ, ଆପଣ ଦେଖିବେ ଏ ସଂଖ୍ୟା ଆହୁରି ବଢ଼ିଯିବ। ଏବଂ ଯଦି ଏ ଦିଗରେ ସରକାର କାମ କରନ୍ତି ତାହେଲେ ଆଗାମୀ ସମୟରେ ଓଡ଼ିଶାର ଯେଉଁ ଯୁବକମାନେ ବା ଓଡ଼ିଶାର ଯେଉଁମାନେ IT ଦିଗରେ କାମ କରୁଛନ୍ତି ଏବଂ ଓଡ଼ିଶାରେ ଯେଉଁମାନେ ଉଦ୍ୟୋଗୀ, IT ଦିଗରେ ଉଦ୍ୟୋଗୀ ହେବା ପାଇଁ ଚାହୁଁଛନ୍ତି, ସେମାନେ ନିଜ ନିଜର ଷ୍ଟାର୍ଟଅପ୍ ସବୁ ଆରମ୍ଭ କରିବା ଆରମ୍ଭ ହୋଇଯିବ ଏବଂ ଯାହାଫଳରେ ଓଡ଼ିଶାରେ ନିଯୁକ୍ତି ସଂଖ୍ୟା ଅଟୋମେଟିକାଲି ବଢ଼ିଯିବ। ସରକାର ଯଦି ଏ ଦିଗରେ ନିହାତି ଚିନ୍ତା କରିବେ, ଆଗକୁ ମଧ୍ୟ AI ଆସୁଛି ବା ଅଲଗା ନୂଆ ନୂଆ ଟେକ୍ନୋଲୋଜି ଆସୁଛି ଏବଂ IT ITS company ଗୁଡ଼ିକ ଏଇ ଯେଉଁ ଟେକ୍ନୋଲୋଜିକୁ ଆଡପ୍ଟ କରିବା ସ୍ୱାଭାବିକ। ତେଣୁ ସେ ଦିଗରେ ମଧ୍ୟ ସରକାର ଯେମିତି ଆପଣ କହିଲେ ଯେଉଁ ସେମିକଣ୍ଡକ୍ଟର ଶିଳ୍ପ କଥା କହୁଛେ ଏବଂ IT ଶିଳ୍ପ କଥା କହୁଛେ, AI ଶିଳ୍ପ କଥା କହୁଛେ, ଏଇ ଯେଉଁ ନୂଆ ଟେକ୍ନୋଲୋଜି, ନ୍ୟୁ ଏଜ୍ ଟେକ୍ନୋଲୋଜି, ଏ ଦିଗରେ ଯଦି ସରକାର ଭାବିବା ଆରମ୍ଭ କରିବେ, ଇନସେଣ୍ଟିଭ୍ ଦେବେ, ତାହେଲେ ନିହାତି ଭାବରେ ଏଇ ଯେଉଁ ସରକାରଙ୍କର ଏଇ ଯେଉଁ ଉପକ୍ରମ ବା ଏଇ ଯେଉଁ ଉଦ୍ୟମ ନିହାତି ଭାବରେ ଖୁବ୍ ଶୀଘ୍ର ଓଡ଼ିଶାର ରୂପ ବା କାୟାକଳ୍ପ କରିଦେବ।
ନିଶ୍ଚିତ ଭାବରେ ବିକ୍ରମ, ଇଏ ଓଡ଼ିଶାବାସୀଙ୍କ ପାଇଁ, ବିଶେଷ କରିକି ଯୁବକମାନଙ୍କ ପାଇଁ ଖୁସିର ଖବର। ଆଉ ଏଣିକି ବାହାରକୁ ଯିବେ ନାହିଁ, ନିଜ ରାଜ୍ୟରେ ନିଜେ ପାଠ ପଢ଼ି ଚାକିରି ପାଇବେ। ସେଥିପାଇଁ ରାଜ୍ୟ ସରକାର ମଧ୍ୟ ବଡ଼ ମଧ୍ୟ ଘୋଷଣା ମଧ୍ୟ କରିଛନ୍ତି, ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରିଛନ୍ତି। ଧନ୍ୟବାଦ ବିକ୍ରମ।